ନୂଆ ମାନଚିତ୍ରକୁ ମାନ୍ୟତା ଦେଲା ନେପାଳ ସଂସଦ। ନେପାଳ ନିମ୍ନ ସଦନ ପ୍ରତିନିଧି ସଭାରେ ଏନେଇ ଭୋଟିଂ ପରେ ଗୃହୀତ ହୋଇଛି ବିଧେୟକ। ସାମ୍ବିଧାନିକ ବିଧେୟକ ଭାବେ ଉପସ୍ଥାପିତ ଏହି ବିଧେୟକ ଉପରେ ନିମ୍ନ ସଦନ ତଥା ପ୍ରତିନିଧି ସଭାରେ ଆଲୋଚନା ପରେ ଭୋଟିଂ ହୋଇଥିଲା। ନୂଆ ନକ୍ସାରେ ଭାରତ ସୀମା ଭିତରେ ଉତ୍ତରାଖଣ୍ଡ ଅଧୀନରେ ଥିବା ତିନିଟି ଗାଁକୁ ନେପାଳ ନିଜର ଦର୍ଶାଇଛି। ଏହି ତିନିଟି ଗାଁକୁ ନିଜର ଦର୍ଶାଇବା ସହ ନିଜ ମାନଚିତ୍ରରେ ନେପାଳର ପରିସୀମା 330 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳ ବୃଦ୍ଧି କରିଛି। ଏହାକୁ ଭାରତ ପକ୍ଷରୁ ତୀବ୍ର ବିରୋଧ ସତ୍ତ୍ୱେ ନେପାଳ ଏହା ଉପରେ ଆଜି ଭୋଟିଂ ହୋଇଥିଲା। ଗତ ମାସ ନେପାଳର ଶାସକ ଦଳ ଏହି ନୂଆ ମାନଚିତ୍ରକୁ ମଞ୍ଜୁରୀ ଦେଇଥିଲା। ବିରୋଧୀ ନେପାଳ କଂଗ୍ରେସ ମଧ୍ୟ ସରକାରଙ୍କ ନିଷ୍ପତ୍ତି ସପକ୍ଷରେ ଯାଇଥିଲା। ଉତ୍ତରାଖଣ୍ଡ ଭିତରେ ନେପାଳ ସୀମାକୁ ଲାଗି ରହିଥିବା କାଳୀ ନଦୀର ଏପାଖେ ଥିବା ଲିପୁଲେଖ ପାସ୍, ଲିମ୍ପିୟାଦ୍ୱାରା ଏବଂ କଳାପାଣିକୁ ନେପାଳ ନିଜର ବୋଲି ଦର୍ଶାଇଛି। ଏନେଇ ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେ କହିଛନ୍ତି ଯେ ନେପାଳ ସହ ଭାରତର ଅତି ଉତ୍ତମ ସମ୍ପର୍କ ଆଗକୁ ମଧ୍ୟ ବଜାୟ ରହିବ ବୋଲି ସେ କହିଛନ୍ତି। ନମସ୍କାର, ମୁଁ ପୂଜା। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ। ଲେଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲ ଓ ୱେବସାଇଟକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।